ଲଗାଣ ବର୍ଷା ଓ ବାଦଲଫଟା ବର୍ଷା ପ୍ରଭାବରେ ହିନ୍ଦୋଳ ବ୍ଲକର ଗାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ବେରୁଆପାଳ ନାଳ ଉପରେ ଥିବା ସଂଯୋଗ ପୋଲ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଗୁଳେହି ନିମବାହାଳି ରାସ୍ତାରୁ ବେରୁଆପାଳକୁ ସଂଯୋଗ କରୁଥିବା ଏହି ପୋଲ ଉପରେ ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେବାରୁ ଗାଲପଡ଼ା ପାର୍ଶ୍ୱରେ ପ୍ରାୟ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ଫଳରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇପଡ଼ିଛି। ଏହି ପୋଲ ଦେଇ ପ୍ରତିଦିନ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ, ବୃଦ୍ଧ ବୃଦ୍ଧା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି, କାରଣ ଏଠି ପ୍ରତି ମୁହୂର୍ତ୍ତରେ ବିପଦ ଅପେକ୍ଷା କରି ବସିଲା ଭଳି ହୋଇସାରିଛି। ପୂର୍ବରୁ ପୋଲରେ ଫାଟ ସୃଷ୍ଟି ହୋଇଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ ମରାମତି କରିନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ପୋଲର ଶୀଘ୍ର ମରାମତି କିମ୍ବା ପୁନଃ ନିର୍ମାଣ କରି ଜନସାଧାରଣଙ୍କ ଯାତାୟାତ ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଲଣ୍ଡା ରାଉତ, ମୋ ଘର ବେରୁଆପାଳ।
ଏଇ ଯେଉଁ ବ୍ରିଜଟି ଯେଉଁ ବର୍ଷା ହେଲା ଭାଙ୍ଗିଛି ନା ଆଗରୁ ଭାଙ୍ଗିଛି?
ନାଇଁ, ଆଗରୁ ଦୁର୍ବଳ ହେଇକି ଥିଲା, ବିଭିନ୍ନ ଜାଗାରୁ ଭାଙ୍ଗିଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ବନ୍ୟା ହେଲା ଏବଂ ପୋଲ ଉପରେ ପ୍ରାୟ ଆମର କହିବାକୁ ଗଲେ ଅଣ୍ଟେ ପାଣି ଗଲା 2 ଦିନ ପର୍ଯ୍ୟନ୍ତ ଏବଂ ତାଦ୍ୱାରା ପୋଲଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଆଉ ବର୍ତ୍ତମାନ କେବଳ ମୋଟର ସାଇକେଲ ହିଁ ଯିବା ଆସିବା କରୁଛି, ଚାରି ଚକିଆ ଯାନବାହନ ଯିବା ଏଠି ଅସମ୍ଭବ ହୋଇପଡ଼ିଛି।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ, ବର୍ତ୍ତମାନ ସ୍କୁଲ ପିଲାଙ୍କର ଯିବା ଆସିବା ଏବଂ ଆମର ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ତେଣୁ ସମସ୍ତଙ୍କ ସୁବିଧା ପାଇଁ ଏହି ପୋଲଟି ବର୍ତ୍ତମାନ ନୂଆ ଆକାରରେ ଚଉଡ଼ା କରିକି ତିଆରି କଲେ ସମସ୍ତ ଲୋକ ଉପକୃତ ହେବେ।
ଧନ୍ୟବାଦ।
ମୋ ନାଁ ଅନ୍ତର୍ଯାମୀ ପାଣିଗ୍ରାହୀ, ବେରୁଆପାଳ ଗ୍ରାମର।
ଯେଉଁ ବେରାମପାଳରେ ଯେଉଁ ପୋଲଟି ଅଛି, ଏଇ ବର୍ଷାରେ ଧୋଇ ନେଲା ନା ଆଗରୁ ଭାଙ୍ଗିଥିଲା?
ଆଗରୁ ଅଳ୍ପ ବହୁତ ଟିକେ କ୍ରାକ୍ ଥିଲା, କିନ୍ତୁ ବର୍ଷା ହେବା ଫଳରେ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ୟା ପୂର୍ବରୁ ଆପଣ ପ୍ରଶାସନକୁ କ'ଣ ଜଣାଇଥିଲେ କି?
ପ୍ରଶାସନକୁ ଗୋଟେ ଆପ୍ଲିକେସନ୍ ବି ଅଲରେଡ଼ି ଦିଆହେଇଛି, ଡାଇରେକ୍ଟ ଏକ୍ଜିକ୍ୟୁଟିଭ ସିନିୟର ଏକ୍ଜିକ୍ୟୁଟିଭ ଭୁବନେଶ୍ୱରକୁ ଦିଆହେଇଛି ଆପ୍ଲିକେସନ୍।
କେହି ଶୁଣି ନାହାନ୍ତି ନା?
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି କି କୌଣସି ପ୍ରକାର କିଛି କାର୍ଯ୍ୟ ହେଇନି।
ପୋଲଟି ଭାଙ୍ଗିଯିବା ଫଳରେ ତ ଯାତାୟାତ ବନ୍ଦ ହେଇଯିବ ନା?
ପୁରା ସମ୍ପୂର୍ଣ୍ଣ ବନ୍ଦ। ମେଡ଼ିକାଲ, ସିନିୟର ସିଟିଜେନ୍ ଯିବା ଆସିବା, ରେଲୱେ ଷ୍ଟେସନ, ନ୍ୟାସନାଲ୍ ହାଇୱେକୁ ବର୍ତ୍ତମାନ ପୁରା ରାସ୍ତା ବନ୍ଦ ହେଇଗଲା।
ଆଚ୍ଛା, ଆପଣ ପ୍ରଶାସନକୁ ଯେଉଁ MLA, MP ଏମାନଙ୍କୁ ବି କ'ଣ ଜଣାଇଥିଲେ ନା ନାହିଁ?
ନା, ୟା ଭିତରେ ବୋଧେ କୌଣସି ଗ୍ରାମ ସଭାପତି ଜାଣିଥିବେ, ମୁଁ ଏ ବିଷୟ କହିପାରିବିନି। କିନ୍ତୁ ଆମେ ଗ୍ରାମ ସଭାପତିକୁ ବାରମ୍ବାର କହିଛୁ ଯେ ପୋଲଟା ଉପରେ କିଛି ଆକ୍ସନ୍ ନିଆଯାଉ, କାହିଁକିନା ଲୋକମାନଙ୍କର ଚଳପ୍ରଚଳ ବହୁତ ଅସୁବିଧା ହେଉଛି, ପିଲାମାନେ ସବୁ ସ୍କୁଲକୁ ଯିବା ଆସିବାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଶୀଘ୍ର ପ୍ରତିକାର କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ହେଇନାହିଁ।
ଏ ଯେଉଁ ପୋଲଟି ଭାଙ୍ଗିଛି, RI କିମ୍ବା ତହସିଲଦାର ଆସିଥିଲେ କି ଇନକ୍ୱାରି କରି ଦେଖି?
ନାଇଁ, କାହିଁ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି।
ଆପଣ ଜଣେଇଥିଲେ କି?
ସଭାପତିକୁ କହିଥିଲି, ସଭାପତି ଜଣେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପ୍ଲିକେସନ୍ ଦିଆହେଇଛି ଯେ ଏଟାକୁ ରିପେୟାର କରାଯାଉ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।